ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷ ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାଟି ମଣିଷ ମନର କଥାରେ ଓଡ଼ିଆ ଅସ୍ମିତା କଥା ଉଠାଇବା। ଓଡ଼ିଆ ଅସ୍ମିତା କଥା ଯଦି କହିବା, ତାହେଲେ କଟକ ବାଲିଯାତ୍ରାର ଐତିହ୍ୟ ସମ୍ପର୍କରେ ଆଜି ଆଲୋଚନା କରିବା। କାହିଁକି ନା ଓଡ଼ିଆ ପୁଅ, ସାଧବ ପୁଅମାନେ ଏଇ କଟକ ମାଟିରୁ, ମହାନଦୀର ଘାଟରୁ, ଗଡ଼ଗଡ଼ିଆ ଘାଟରୁ ଯାଉଥିଲେ ଜାଭା, ବୋର୍ନିଓ, ସୁମାତ୍ରା ବ୍ୟବସାୟ କରିବା ପାଇଁ। ଆଉ ସେବେଠାରୁ ଓଡ଼ିଆର ଏଇ ପରମ୍ପରା, ଉତ୍କଳୀୟ ପରମ୍ପରା, କଳିଙ୍ଗର ପରମ୍ପରା ବାଲିଯାତ୍ରା କଟକର ଉପର ପଡ଼ିଆଠାରୁ, ବାରବାଟୀ ଷ୍ଟାଡିୟମ ଆଗରେ ଥିବା ଉପର ପଡ଼ିଆଠାରୁ ଆରମ୍ଭ ହୋଇ ଆସିଥିଲା କଟକର ଐତିହାସିକ ବାଲିଯାତ୍ରା। ଆଉ ଆଜି କଟକର ଐତିହାସିକ ବାଲିଯାତ୍ରା ଯଦି କହିବା, ତାହେଲେ ତଳ ପଡ଼ିଆକୁ ରୂପାନ୍ତରିତ ହୋଇଛି। ପ୍ରାୟ 60 ଏକର ଜାଗାରେ ତଳ ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହେଉଛି। କିନ୍ତୁ ଚଳିତ ବର୍ଷ ଯେଉଁ ଉପର ଜାଗାରେ ବାଲିଯାତ୍ରା ଦୀର୍ଘ ଶହ ଶହ ବର୍ଷ ଧରି ବାଲିଯାତ୍ରା ଅନୁଷ୍ଠିତ ହୋଇ ଆସୁଥିଲା, ଚଳିତ ବର୍ଷ କଟକ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଉପର ବାଲିଯାତ୍ରା ପଡ଼ିଆକୁ ବନ୍ଦ କରିଦେଇଛନ୍ତି ବାଲିଯାତ୍ରା। ଇଏ ଗୋଟେ ଗୁରୁତର ପ୍ରସଙ୍ଗ। ଆଜି ଜଣେ ଓଡ଼ିଆ ଭାବରେ ଆମକୁ ଦୁଃଖ ଲାଗୁଛି ଯେ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଯେଉଁ ସରକାର ଚଳିତ ଗତ ନିର୍ବାଚନରେ ଓଡ଼ିଶାର ଅସ୍ମିତାକୁ ନେଇ ରାଜ୍ୟରେ ସରକାର ଗଠନ କରିଥିଲା, ଆଜି ସେହି ଓଡ଼ିଆ ସରକାରର, ଓଡ଼ିଶା ସରକାରଙ୍କର ଯେଉଁ ପ୍ରଶାସନିକ ଅଧିକାରୀମାନେ କଟକ ଜିଲ୍ଲା ଶାସନର ଗାଦିରେ ବସିଛନ୍ତି, ସେମାନେ ଆଜି ଓଡ଼ିଆର ଐତିହ୍ୟ, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ଜାଗାରେ ପୁରା ଦାବି ଦେଇଛନ୍ତି ଏବଂ ତାକୁ ତଳିତଳାନ୍ତ କରିଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଓଡ଼ିଆର ପରମ୍ପରା ଭାଙ୍ଗିଛି। ଓଡ଼ିଆର ଅସ୍ମିତା କଥା କହୁଥିବା ରାଜ୍ୟ ସରକାର ଚୁପ୍ ହେଇ ବସିଛନ୍ତି। ଓଡ଼ିଆର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରୁଥିବା ବିଭିନ୍ନ ସଂଗଠନ ମାନେ ବା କଟିକିଆ ମାନେ, ସେମାନେ ଆଜି ଚୁପ୍ ରହିଛନ୍ତି। ଆଜି ମନରେ କ୍ଷୋଭ ଆସୁଛି। କଟକ ଜିଲ୍ଲାର ବାସିନ୍ଦା ଭାବରେ ଆଜି ଆମର ମନରେ କ୍ଷୋଭ ଆସୁଛି। ଗୋଟେ ଗଣମାଧ୍ୟମ ପ୍ରତିନିଧି ଭାବରେ, ଗଣମାଧ୍ୟମ ସଂସ୍ଥା ଭାବରେ ଆମକୁ ଆଜି କ୍ଷୋଭର ସହ କହିବାକୁ ପଡୁଛି, ଆମେ ଯେତେବେଳେ ଗତ ସପ୍ତାହରେ ସମ୍ବାଦ ପରିବେଷଣ କରିଥିଲୁ ଉଦୟ ଲାବଣ୍ୟରେ, ଆମେ ଅନୁମାନ କରିଥିଲୁ ଯେ ଚଳିତ ବର୍ଷ କଟକ ଉପର ପଡ଼ିଆ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ହେବ ନାହିଁ। ଆଉ ଯେତେବେଳେ ଆମେ ଗତକାଲି ପ୍ରକୃତରେ ଆଉ ଥରେ ଯେତେବେଳେ ଗଲୁ ବାଲିଯାତ୍ରା ଗୋଟିଏ ଦିନ ପରେ ଦେଖିବାକୁ ଗଲୁ, ସେଠି ଦେଖିଲୁ କେବଳ ବାଉଁଶ ଘେରାଯାଇଛି ମଝି ପଡ଼ିଆରେ, କିଛି ଗାଡ଼ି ରଖାଯାଉଛି ସେ ପଡ଼ିଆରେ। ଆଉ ଅପରପକ୍ଷରେ ଯେଉଁ ଅଧା ଜାଗାରେ, ଉପର ପଡ଼ିଆର ଅଧା ଜାଗାରେ ଯେଉଁମାନଙ୍କୁ ସବୁ ଷ୍ଟଲ୍ ଦିଆଯାଇଛି, ସେମାନେ ଷ୍ଟଲ୍ ପାଇଁ ଅର୍ଥ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ, ସେମାନେ ସବୁ ଟଙ୍କା ଫେରାଇ ନେବା ନେଲେଣି ଏବଂ ଷ୍ଟଲ୍ ଗୁଡ଼ିକ ଖୋଲି ନେଉଛନ୍ତି। ଦୁଃଖ ଆସୁଛି ଆମ ମନରେ ଯେ ଓଡ଼ିଆ ଭାବରେ, କଟିକିଆ ଭାବରେ, କଟକ ଜିଲ୍ଲାର ବାସିନ୍ଦା ଭାବରେ ଆମ ମନରେ ଦୁଃଖ ଆସୁଛି। ଏଭଳି ସରକାର, ଯେଉଁ ସରକାର ଓଡ଼ିଆ ଅସ୍ମିତାକୁ ନେଇକି ରାଜ୍ୟରେ ସରକାର ଆସିଥିଲା, ସେ ସରକାରଙ୍କ ଆଜି ମୁହଁ ଚୁପ୍ ହୋଇଯାଇଛି। କଟକ ଜିଲ୍ଲା ପ୍ରଶାସନ ଓଡ଼ିଆ ଅସ୍ମିତାକୁ ନେଇ ସମ୍ପୂର୍ଣ୍ଣ କଟକର ଐତିହାସିକ ପରମ୍ପରା, ବାଲିଯାତ୍ରାର ପରମ୍ପରାକୁ ସମ୍ପୂର୍ଣ୍ଣ ରୋକ ଲଗାଇ ଦେଇଛନ୍ତି। ଉପର ପଡ଼ିଆରେ ବାଲିଯାତ୍ରା କରାଇ ଦେଇନାହାନ୍ତି। ଦୀର୍ଘ ଦିନ ହେଲାଣି କଟକ ଉପର ପଡ଼ିଆ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ହେବ କି ନାହିଁ ସନ୍ଦେହ ଥିଲା। କଟକର ହାଇକୋର୍ଟରେ ଯେତେବେଳେ କେସ୍ ଦାଖଲ କରାଗଲା, ଜିଲ୍ଲା ପ୍ରଶାସନ କେସ୍ ଦାଖଲ କଲେ, ସେତେବେଳେ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ହାଇକୋର୍ଟ ଅବଗତ କଲେ ଯେ ଏ ଦାୟିତ୍ୱ ହାଇକୋର୍ଟର ନୁହଁ, ଏ ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନ। କଟକର ଉପର ପଡ଼ିଆ ବାଲିଯାତ୍ରା ପଡ଼ିଆରେ କେମିତି ଜିଲ୍ଲା ପ୍ରଶାସନ ବାଲିଯାତ୍ରା କରିବ, ସିଏ ତା କଥା ସେମାନେ ବିଚାର କରିବେ। ଆଜି ପ୍ରକୃତରେ କଟକ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ବିଚାର କରିଛନ୍ତି। ଯୋଉ ବାଲିଯାତ୍ରା ପଡ଼ିଆରୁ, ଉପର ପଡ଼ିଆରୁ ବାଲିଯାତ୍ରା ଆରମ୍ଭ ହୋଇଥିଲା, ଉତ୍କଳୀୟ ପରମ୍ପରାର ଡଙ୍ଗା ଭସା ଠାରୁ ଆରମ୍ଭ କରି ଉତ୍କଳୀୟ ସଂସ୍କୃତିକୁ ଆରମ୍ଭ କରି ଉତ୍କଳୀୟ ମାନେ ଯାଉଥିଲେ ଜାଭା, ବୋର୍ନିଓ, ସୁମାତ୍ରା ବ୍ୟବସାୟ କରିବା ପାଇଁ ଯୋଉ ଗଡ଼ଗଡ଼ିଆ ଘାଟରୁ, ସେ ଗଡ଼ଗଡ଼ିଆ ଘାଟ ଉପରେ ଥିବା ବାଲିଯାତ୍ରା ପଡ଼ିଆ, ଉପର ବାଲିଯାତ୍ରା ପଡ଼ିଆ ଆଜି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଅଙ୍କୁଶ ଲଗାଇ ଦେଇଛି। ବାଲିଯାତ୍ରା ପଡ଼ିଆରେ କାହାକୁ ବସେଇ ଦେଇନାହିଁ। କେବଳ ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ କରିକି ତାର ମନ ବୁଝାଇ ଦେଇଛି। ଏଭଳିଆ କଥା କାହିଁକି ଉଠିଲା? କାହିଁକି ରାଜ୍ୟ ସରକାର ଆ ଉପରେ ହସ୍ତକ୍ଷେପ କଲେ ନାହିଁ?
କାହିଁକି ହସ୍ତକ୍ଷେପ କଲେ ନାହିଁ? ରାଜ୍ୟ ସରକାରଙ୍କ ପାଇଁ ବଡ଼ ହେଉଛି ତାଙ୍କର ନୂଆପଡ଼ା ନିର୍ବାଚନ, ଆଉ ବିରୋଧୀ ଦଳମାନଙ୍କ ପାଇଁ ମଧ୍ୟ ତାଙ୍କର ବି ଆବଶ୍ୟକ ଅଛି। ତାଙ୍କର ଯେହେତୁ ବିଜେଡି ସିଟ୍ ଥିଲା, ସିଏ ମଧ୍ୟ ଉପ ନିର୍ବାଚନ, ଯେଉଁ ନୂଆପଡ଼ା ଉପନିର୍ବାଚନ, ସେମାନେ ମଧ୍ୟ ବ୍ୟସ୍ତ, ସେ କଂଗ୍ରେସ ହୁଅନ୍ତୁ କି ବିଜେଡି ହୁଅନ୍ତୁ। ଆଜି ସମସ୍ତଙ୍କ ମୁହଁ ଚୁପ୍। କଟକରେ ଦୁଇ ଦୁଇଟି ସାଂସଦ ଅଛନ୍ତି, ଜଣେ ରାଜ୍ୟସଭା, ଜଣେ ଲୋକସଭାର ସାଂସଦ ଅଛନ୍ତି, ସେ ମଧ୍ୟ ହସ୍ତକ୍ଷେପ କଲେ ନାହିଁ। କଟକ ସହର ଭିତରେ ତିନି ତିନି ଜଣ ବିଧାୟକ, ଜଣେ କଂଗ୍ରେସ ବିଧାୟକ, ଜଣେ ଦୁଇ ଜଣ ବିଜେପି ବିଧାୟକ, ସେମାନେ ମଧ୍ୟ କେହି ହସ୍ତକ୍ଷେପ କଲେ ନାହିଁ କିମ୍ବା ସ୍ୱର ଉତ୍ତୋଳନ କଲେ ନାହିଁ। ଆଉ ବିରୋଧୀ ଦଳ କଥା ପଚାରେ କିଏ? ବିରୋଧୀ ଦଳରେ ଅନେକ ଗୁଡ଼ିଏ ନେତା ଥିଲେ ମଧ୍ୟ କେହି ଏ ପର୍ଯ୍ୟନ୍ତ ଆଗକୁ ଆସିଲେ ନାହିଁ ଯେ କାହିଁକି ଉପର ପଡ଼ିଆ ବାଲିଯାତ୍ରା ପଡ଼ିଆରେ ଚଳିତ ବର୍ଷ ବାଲିଯାତ୍ରାକୁ ବନ୍ଦ କରିଦେଲା କଟକ ଜିଲ୍ଲା ପ୍ରଶାସନ। କ୍ଷୋଭ ଆସୁଛି, ଦୁଃଖ ଆସୁଛି ମନରେ ଯେ ଆମର ଉତ୍କଳୀୟ ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ମାରିଦେଇଛି ବା ବନ୍ଦ କରିଦେଇଛି ଉପର ପଡ଼ିଆ ବାଲିଯାତ୍ରା ପଡ଼ିଆରେ। ଆଉ ଜିଲ୍ଲା ପ୍ରଶାସନ ଯୋଉ ତଳ ପଡ଼ିଆରେ ଯୋଉ କରିଛି, ଉତ୍କଳୀୟ ସାହିତ୍ୟ ସଂସ୍କୃତିକୁ ନେଇ ଯୋଉ ଅ ଆ ହର୍ଷେଇ ରୁ ରୁ ଲେଖା ଦେଇଛି, ଏ ଉତ୍କଳ ସଂସ୍କୃତି, ଉତ୍କଳ ଭାଷା ସାହିତ୍ୟକୁ ଯୋଉ ପ୍ରୋତ୍ସାହନ ଦେବା ପାଇଁ ଯୋଉ ଆଗେଇ ଆସିଛନ୍ତି, କିଛି ମୂଲ୍ୟ ନାହିଁ। ଯେତେବେଳେ ରାଜ୍ୟ ସରକାର କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି, ବିରୋଧୀ ଦଳର ନେତାମାନେ କହୁଛନ୍ତି, ରାଜ୍ୟସଭା ସାଂସଦ କହୁଛନ୍ତି ଯେ ଯଦି ଉପର ବାଲିଯାତ୍ରା ପଡ଼ିଆକୁ ୟୁନେସ୍କୋର ଟିମ୍ ଆସେ, ତେବେ ସେ କୋଉଠି ପ୍ରଥମେ ଦେଖିବ, କୋଉ ବାଲିଯାତ୍ରା ପଡ଼ିଆରେ ହେଉଛି କଟକର ଐତିହାସିକ ପରମ୍ପରା ବାଲିଯାତ୍ରା। ଯେତେବେଳେ ସିଏ ଆସିକି ଦେଖିବେ ଯେ ଉପର ପଡ଼ିଆରେ ବାଲିଯାତ୍ରା ହେଉନାହିଁ, ତେବେ ୟୁନେସ୍କୋ ଏହାକୁ ମାନ୍ୟତା ଦେବ କେମିତି? ଆମେ କହୁଛେ, ରାଜ୍ୟ ସରକାର କହୁଛନ୍ତି, ରାଜ୍ୟର ଲୋକମାନେ ଦାବି କରୁଛନ୍ତି ଯେ ଆନ୍ତର୍ଜାତିକ ସ୍ତରୀୟ ବାଲିଯାତ୍ରା କଟକକୁ ମାନ୍ୟତା ମିଳୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଇଣ୍ଡୋନେସିଆ କଥା ଉଠେଇଛନ୍ତି ଯେ ଜାଭା, ସୁମାତ୍ରା, ବୋର୍ନିଓକୁ ଉତ୍କଳୀୟ ସଂସ୍କୃତି ପରମ୍ପରାର ଉତ୍କଳୀୟମାନେ ଯାଉଥିଲେ ବିଦେଶକୁ ଆଣିବା ପାଇଁ, ବ୍ୟବସାୟ କରିବା ପାଇଁ ଜାଭା, ସୁମାତ୍ରା, ବୋର୍ନିଓକୁ। ପ୍ରଧାନମନ୍ତ୍ରୀ ମଧ୍ୟ କଥା ଉଠେଇଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କର କର୍ଣ୍ଣରେ ବା କାନରେ ଏକଥା ପଡ଼ିବା ଆବଶ୍ୟକ, ଉତ୍କଳୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ ପଡ଼ିବା ଆବଶ୍ୟକ। କାହିଁକି ଗତ ସରକାରରେ ଯେଉଁ ଓଡ଼ିଆ ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ, ଓଡ଼ିଆ ଅସ୍ମିତା ନେଇ ଯେଉଁ ସରକାର ଆସିଥିଲା ରାଜ୍ୟରେ, ସେ ସରକାରରେ ଥିବା ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାହିଁକି ଏତେ ଦିନ ଯାଏଁ ଚୁପ୍ ରହିଲେ? କଟକର ଉପର ବାଲିଯାତ୍ରା ପଡ଼ିଆରେ ଚଳିତ ବର୍ଷ ବାଲିଯାତ୍ରା ହୋଇପାରିଲା ନାହିଁ। ଜବାବ ଦେବାକୁ ପଡ଼ିବ ସାଧାରଣ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ। ଓଡ଼ିଆ ସାହିତ୍ୟ, ସାଂସ୍କୃତିକ ଐତିହ୍ୟ ବହନ କରୁଥିବା ଉପର ପଡ଼ିଆର ବାଲିଯାତ୍ରା ପଡ଼ିଆ କଟକର, ଇଏ ହେଉଛି ଐତିହ୍ୟ ପରମ୍ପରା। ସରକାର ୟାକୁ ଲୋକ ଜନସାଧାରଣଙ୍କୁ ଉତ୍ତର ରଖିବାକୁ ପଡ଼ିବ। ଉତ୍ତରଦାୟୀ ହେଉଛନ୍ତି ରାଜ୍ୟ ସରକାର। ଏବଂ ଆମେ କହିବୁ ଯେ ଆଜି କଟକ ଜିଲ୍ଲା ପ୍ରଶାସନ ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜିଲ୍ଲା ପ୍ରଶାସନ ଯୋଗୁଁ ଆଜି ଉପର ପଡ଼ିଆରେ ବାଲିଯାତ୍ରା ହୋଇପାରି ନାହିଁ। ତେବେ ମାଟି ମଣିଷ ମନର କଥାରେ ଆମେ ଗୋଟିଏ ଗଣମାଧ୍ୟମ ଭାବରେ ମନର କଥା କହୁଥିଲୁ, କ୍ଷୋଭ ପ୍ରକାଶ କରୁଥିଲୁ ଯେ ଯୋଉ ବାଲିଯାତ୍ରାକୁ ଆମେ ପିଲାଦିନୁ ଦେଖି ଆସୁଥିଲୁ, ଉପର ପଡ଼ିଆରେ ବାଲିଯାତ୍ରା ଦେଖି ଆସୁଥିଲୁ, ଆଜି ସେହି ଉପର ପଡ଼ିଆ ବାଲିଯାତ୍ରା ସମ୍ପୂର୍ଣ୍ଣ ଖାଁ ଖାଁ। ଯେଉଁମାନଙ୍କୁ ଶେଷ ମୁହୂର୍ତ୍ତରେ ଯେଉଁ ବ୍ୟବସାୟୀମାନଙ୍କୁ ସେଠାରେ ଆଣିକି ଜିଲ୍ଲା ପ୍ରଶାସନ ଥଇଥାପନା କରିଥିଲା, ସେମାନେ ପଇସା ଫେରାଇ ନେଉଛନ୍ତି। ଅଧା ବାଉଁଶ ବୁଲେଇ ଦେଇଛନ୍ତି ପଡ଼ିଆର, ଅଧାରୁ ଅଧିକ ବାଉଁଶ ବୁଲେଇ ଦେଇଛନ୍ତି ଗାଡ଼ି ଷ୍ଟାଣ୍ଡ କରିବା ପାଇଁ। ଯେତେବେଳେ ଉପର ପଡ଼ିଆରେ ବାଲିଯାତ୍ରା ଆରମ୍ଭ କରାଯାଇଥିଲା, ସେତେବେଳେ କ'ଣ ଯେଉଁମାନେ କରିଥିଲେ ସେମାନଙ୍କୁ ଆଶା କରିଥିଲେ ଯେ କେତେବେଳେ ବି ଏଇ ବାଲିଯାତ୍ରା ପଡ଼ିଆରେ କ'ଣ ଏଠି ବାଉଁଶ ବନ୍ଧା ହେଇ ଗାଡ଼ି ମଟର ରଖାଯିବ? କ'ଣ ବାଲିଯାତ୍ରା ପଡ଼ିଆ କେବଳ ହେଉଛି କ'ଣ ଗାଡ଼ି ମଟର ରଖିବା ପାଇଁ, ଗାଡ଼ି ଷ୍ଟାଣ୍ଡ କରିବା ପାଇଁ? ଏ ପ୍ରଶ୍ନ ଆଜି ଆପଣମାନେ ସରକାରଙ୍କୁ ପଚାରନ୍ତୁ। ଏଇ ଓଡ଼ିଆ ଅସ୍ମିତା ନେଇ ଆସିଥିବା ସରକାରଙ୍କୁ ଆପଣମାନେ ପଚାରନ୍ତୁ ଯେ କାହିଁକି ବନ୍ଦ ହେଲା ଉପର ପଡ଼ିଆରେ ବାଲିଯାତ୍ରା? ତାର ଉତ୍ତର ରଖନ୍ତୁ ରାଜ୍ୟ ସରକାର, ସଂସ୍କୃତି ମନ୍ତ୍ରୀ ଉତ୍ତର ରଖନ୍ତୁ। ଆସନ୍ତା ବର୍ଷରେ ଯେମିତି ଏଭଳି ଆଉ କୌଣସି ପ୍ରକାର ଅଘଟଣ ନ ଘଟିବ, ଉପର ପଡ଼ିଆ ବାଲିଯାତ୍ରାରେ ସମ୍ପୂର୍ଣ୍ଣ ପଡ଼ିଆରେ ବାଲିଯାତ୍ରା ହେବ। ଏବେ ତ ସରିଗଲାଣି, 2 ଦିନ ହେଇଗଲାଣି, 3 ଦିନ ହେଇଗଲାଣି ବାଲିଯାତ୍ରା। ତେଣୁ ଆଗକୁ ଯେଭଳି ଏଭଳି ନ ଘଟୁ, ୟୁନେସ୍କୋ ଟିମ୍ ଯେତେବେଳେ ଓଡ଼ିଶା ଆସିବେ, ମାନ୍ୟତା ପାଇବା ପାଇଁ ଆମ ଲୋକମାନେ ଦାବି କରୁଛନ୍ତି, ରାଜ୍ୟ ସରକାର ଦାବି କରୁଛନ୍ତି, କେନ୍ଦ୍ର ସରକାର ଦାବି କରୁଛନ୍ତି, ସେତେବେଳେ ସେମାନେ ଦେଖନ୍ତୁ ଯେ ଉପର ପଡ଼ିଆରେ ମଧ୍ୟ ବାଲିଯାତ୍ରା ହେଉଛି।
ଆଜି ମାଟି ମଣିଷ ମନର କଥାରେ ଆମେ କହୁ କହୁ ବାଲିଯାତ୍ରା ସମ୍ପର୍କରେ ଅନେକ କଥା କହୁଥିଲୁ, ମନର କ୍ଷୋଭ ପ୍ରକାଶ କରୁଥିଲୁ ଯେ ଆଗାମୀ ଦିନମାନଙ୍କରେ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ଗର୍ବରେ କହିବା ଆମେ ଆଠଗଡ଼ିଆ। ଜୟ ହିନ୍ଦ।